ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ମୁଁ ଏତେ ଦିନ ହେଲା ଭିଡ଼ିଓ ବନଉନି, କାହିଁକି ବନଉନି ନା ଏମିତି ଭଲ ଲାଗୁନି ଆଉ ଭିଡ଼ିଓ ବନେଇବା ପାଇଁ ଆଉ। କିନ୍ତୁ ଆଜି ମୋତେ ବେଶୀ ଗୋଟେ ଜିନିଷ ଖରାପ ଲାଗୁଛି। ସେ ଯେଉଁ ବାଲେଶ୍ୱର ଯେଉଁ ଏମିତି ଗୋଟେ ଘଟଣା ଘଟିଛି, ସେ ଝିଅଟା, ସେ ଭଉଣୀ ଜଣକ ଯେଉଁ ମରିଗଲେ, ସେ ନିଜ ପାଇଁ ଲଢ଼ିକିରି ଲଢ଼ିକି ସତ କହିକିରି ସେ ମରିଛନ୍ତି। ତ ତାମାନେ ଆମ ଝିଅମାନଙ୍କ ପାଇଁ ଓଡ଼ିଶାରେ କୌଣସି ପ୍ରକାର ସୁରକ୍ଷିତ ନାହିଁ। ସେ ଲାଷ୍ଟରେ ସୋସିଆଲ ମିଡ଼ିଆରେ ବି ଆସିକିରି ଲେଖିଥିଲେ, କହିଥିଲେ। ସେତିକି ଭିତରେ ହେଲେ କିଏ ତାକୁ ସାହାରା ହେଲେନି, କେହି ବି କିଛି ଗୋଟେ କମ୍ପ୍ଲେନ୍ କଲେନି କି ତା ସାଙ୍ଗସାଥିମାନେ ବି କିଛି ବି କହିଲେନି, କେହି ଜଣେ ସପୋର୍ଟ ବି କଲେନି। ଏ ଜିନିଷ ଗୁଡ଼ା ଶୁଣିକି ଭଲ ଲାଗୁନି। ଆଉ ତମେମାନେ କୁହ, ଓଡ଼ିଶାରେ ଆଉ କିଏ ଚାହିଁବ ଏମିତି ରହିବା ପାଇଁ? କୌଣସି ପୁଅ ଝିଅ ଚାହିଁବେ ଓଡ଼ିଶା ରହିବା ପାଇଁ? ଆମର ଓଡ଼ିଶାରେ ତ କୌଣସି ପ୍ରକାର ସୁରକ୍ଷିତ ନାହିଁ, କେଉଁଠି ବି ନାହିଁ। ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉନି। କେଉଁ ସରକାର ଆସିଲେ ବି ନାହିଁ। ସେ ସରକାର ବି ଥିଲେ 25 ବର୍ଷ ଶାସନ କଲେ, ସିଏ ବି ନାହିଁ। ଆଉ ଇଏ ତ ଏବେ ଆସି ଗୋଟେ ବର୍ଷ ହେଇଛି, ୟାଙ୍କ କଥା ଛାଡ଼, ଇଏ ଗୋଟେ ବର୍ଷ ହେଇଯାଇଛି। ଏ ଯେଉଁ ବିରୋଧୀ ପାର୍ଟି ନେଇକି ନିଜର ମା ଭଉଣୀ ନେଇ ଯେଉଁ ପକେଇ ଦେଉଛନ୍ତି ବଳିରେ, କାହିଁକି କିଏ କ'ଣ କିଛି କହୁଛନ୍ତି? କେହି କିଛି କହୁନାହାନ୍ତି। ତାକୁ କେତେ କେତେ ହାରାସମେଣ୍ଟ କରୁଛନ୍ତି, କେତେ ମାନେ ସବୁ ଏମିତି ପକେଇକି ସବୁ ରଖିଛନ୍ତି ତାକୁ। ସେ କେଉଁ ପରିସ୍ଥିତିରେ ନେଇକିରି ଏମିତି ସବୁ କରିଥିବେ, ସେ ନିଜେ ହିଁ ଜାଣିଥିବେ ସେ ଜିନିଷ। ତାମାନେ ସେ ସତ କହିଲା ବୋଲି, ସେ ସତ କହିକିରି ହିଁ ମରିଛି। ଲାଷ୍ଟରେ ସୋସିଆଲ ମିଡ଼ିଆରେ ହେଲେ ଯେଉଁ ମରିବା ପୂର୍ବରୁ ଯେଉଁ ଆସିକିରି ସୋସିଆଲ ମିଡ଼ିଆରେ କହିଥିଲେ ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆ ଭାଇମାନେ ବି କେହି ସେତେବେଳେ ପକେଇଥିଲେ? କାହିଁ ସେତେବେଳେ ବି ପକେଇ ନଥିଲେ ତାଙ୍କ ରିପୋର୍ଟ। ଯଦି ପକେଇଥିଲେ ସେ ବଞ୍ଚି ଯାଇଥାନ୍ତେ, ଆଉ ଯେଉଁ ଏମିତି ଦୁଷ୍ଟ ନଷ୍ଟ ଲୋକ ଗୁଡ଼ା ଅଛନ୍ତି ସେମାନେ ବି ସୁଧୁରି ଯାଇଥାନ୍ତେ। କ'ଣ ପାଇଁ ଏମିତି ସବୁ? ଝିଅମାନେ ଆଉ କେଉଁଠି ସୁରକ୍ଷିତ ରହିବେ? ଝିଅ କ'ଣ, ପୁଅ ବି ସେଇଆ, ପୁଅମାନେ ବି ସୁରକ୍ଷିତ ନୁହେଁ। ଗୋଟେ ଜିଦି ଜାଦା ରଖିକିରି ଗୋଟେ ଟାର୍ଗେଟ୍ ଉପରେ ଯାଇକିରି ମାରି ଦେଉଛନ୍ତି, କାଟି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି। ଲାଭ କ'ଣ ଓଡ଼ିଶାରେ ରହିକିରି? ସେଥିପାଇଁ ତ ଲୋକ, ଅଧା ଲୋକ ବି ଡରିକି ଓଡ଼ିଶାରୁ ଛାଡ଼ିଗଲେଣି। ଆମ ଓଡ଼ିଶା କୁଆଡ଼େ ପବିତ୍ର, ଆମ ଓଡ଼ିଶା କୁଆଡ଼େ କଳା ସଂସ୍କୃତି, ଜଗନ୍ନାଥ ଧାମ। କେତେ ପାପ ହେଉଛି ଏଠି ଓଡ଼ିଶାରେ। ସମସ୍ତ ପାଖରୁ ଭରସା ବିଶ୍ୱାସ ତୁଟି ଯାଉଛି। ବଞ୍ଚିଥିଲା ସମୟରେ ତାକୁ କିଏ ନ୍ୟାୟ ଦେଲେନି, କିଏ ସପୋର୍ଟ କଲେନି। ସେ ମରି ସାରିଲା ପରେ ତା ପଛରେ ହଜାର ହଜାର ଗାଡ଼ି, ହଜାର ହଜାର ନେତା ମନ୍ତ୍ରୀ ସବୁ କାନ୍ଦୁଛନ୍ତି, ସବୁ ଦୌଡ଼ୁଛନ୍ତି, ସାଙ୍ଗସାଥିମାନେ ବି କାନ୍ଦୁଛନ୍ତି। ଲାଭ କ'ଣ? ସେ ତ ବଞ୍ଚିଥିଲା, ତାକୁ ସପୋର୍ଟ କିଏ ବି କଲେନି। ମରିଗଲା ପରେ ସମସ୍ତେ ଆସୁଛନ୍ତି। କୌଣସି ପ୍ରକାର ଆମ ଓଡ଼ିଶା ସୁରକ୍ଷିତ ନାହିଁ, କେଉଁଠି ବି ନାହିଁ। ଏଇଟା ବି ଚେଷ୍ଟା କରୁନାହାନ୍ତି ଲୋକମାନେ, ନେତା, ଏ ମନ୍ତ୍ରୀ, ଏ ଯେଉଁ ବିରୋଧୀ ଦଳମାନେ ଯେମିତି ହେଉଛନ୍ତି, ଚେଷ୍ଟା କରୁନାହାନ୍ତି ଯେ ଆମ ଓଡ଼ିଶାକୁ ବଞ୍ଚେଇକି ରଖିବେ, କେମିତି ଓଡ଼ିଶାକୁ ଭଲରେ ରଖିବେ, ସମସ୍ତେ ଯେମିତି ସୁରକ୍ଷିତ ରହିବେ, ସେଗୁଡ଼ାକ ନାହିଁ। କ'ଣ ଲାଭ ମିଳୁଛି ଏମିତି ସବୁ? କେବଳ ଏ ଜିନିଷ ଗୁଡ଼ା ଓଡ଼ିଶାରେ ହିଁ ଘଟୁଛି, ବାହାରେ କେଉଁଠି ନାହିଁ। ଏମିତି କେଉଁଠି ବି ନାହିଁ। ବାହାରେ ସବୁ ନିଜ ନିଜ ଜାଗାରେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଏମିତି କିଏ କରନ୍ତିନି। ସେଥିପାଇଁ ସବୁବେଳେ ଓଡ଼ିଶା ପଛରେ ହିଁ ଅଛି, ଓଡ଼ିଶା ପଛରେ ହିଁ ରହିବ। ଏ କିଛି ଲୋକମାନଙ୍କ ପାଇଁ ଓଡ଼ିଶା ସବୁବେଳେ ପଛରେ ରହିବେ। ଆଉ ଗରିବ ଯେଉଁ ଗରିବର ଯେଉଁ ମା ଭଉଣୀ, ବାପା ମା, ଭାଇ ଏଗୁଡ଼ାକ କଷ୍ଟ ପାଇବେ। ମାନେ ତାଙ୍କେ କ'ଣ, ତାଙ୍କେ ତ ପଇସା ଗାଦିରେ ଶୋଉଛନ୍ତି, ଆଉ ଏମାନେ ହିଁ କଷ୍ଟ ପାଇବେ। ଆମ ଭଳିଆ ଗରିବ ଲୋକ କଷ୍ଟ ପାଇବୁ, ଏମିତି ଡରିବୁ, ସବୁ ଜାଗାକୁ ଗଲେ ଡରିବୁ।
ନିଜ ପେଟ ପୋଷିବା ପାଇଁ ଗଲେ ବି ହେଲେ ଡରିବୁ। ଲାଭ କ'ଣ? କେଉଁଠି ତ ନାହିଁ ନା, କେଉଁଠି ଗୋଟେ ବି ନାହିଁ ସୁରକ୍ଷିତ। ଏମାନେ ସୁଧୁରି ବି ଯାଆନ୍ତେ। ଯେଉଁମାନେ ଦୋଷୀ ସେମାନଙ୍କୁ ନିହାତି ଦଣ୍ଡ ମିଳିବା ଦରକାର। ଆଗେ ଦୋଷୀ କି ସତ କ'ଣ ମିଛ କ'ଣ ଜାଣି ଶୁଣିକି, ଭଲସେ ଜାଣି ଶୁଣିକି ସେମାନଙ୍କୁ ଦଣ୍ଡ ମିଳିବା କଥା। ଭଲ ଲାଗୁନି ସବୁ ଶୁଣିକିରି, କାହିଁକିନା ତାଙ୍କ ଭଳିଆ ବି ଆମେ ଗୋଟେ ବି ଝିଅ, ଆମେ ବି ଯାଇ ବାହାରେ ରହୁଛୁ। ଓଡ଼ିଶାରେ କିଛି କାମ ନାହିଁ, ଆଉ ଓଡ଼ିଶାରେ କାମ ନାହିଁ, ପଇସା ନାହିଁ, ଆମେ ଖାଇବୁ କ'ଣ? ସେଥିପାଇଁ ବାଧ୍ୟ ହେଉଛୁ ଯିବା ପାଇଁ ବାହାରିକି। ହଉ, ଆଲୋଚନା କରି କିଛି ଲାଭ ନାହିଁ। ଏସବୁ ଆଲୋଚନା କିଛି ଭଲ ନୁହଁ, କିଛି ବି ନାହିଁ, କିଛି ବି ଲାଭ ନାହିଁ। ଯେଉଁମାନେ ଗରିବ ସେ ଗରିବ ହିଁ ରହିବ। ଠିକ୍ ଅଛି,